ଲାଜି ଲୁଚି ଯାଉଛି। ଲୁଚି ଲୁଚି ଦେଖୁଛି।
ସୋ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନ ଦୟାରୁ ସମସ୍ତେ ଭଲରେ ଥାନ୍ତୁ। ତ ବହୁତ ଦିନ ହେଲା ଜାଣିଥିବେ ଆପଣ, ମୁଁ ଭିଡ଼ିଓ ବହୁତ ଦିନ ହେଲା ପୋଷ୍ଟ କରିନି। ତ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଚାଲିଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନି। ତ ବହୁତ ଦିନ ପରେ, ମ୍ୟାକ୍ସିମମ୍ ୱାନ୍ ମନ୍ଥ ହେଇଗଲା ଭିଡ଼ିଓ ଛାଡ଼ିନଥିବି। ତ ଆଜି ତ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ତ ଦେଖିକି ଅଲରେଡ଼ି ଆସିଥିବେ ଏଇ ଟାଇପ୍ର ଭିଡ଼ିଓ। ତ ସିଧା ଚାଲନ୍ତୁ ଯିବା ଆଲାଇଟ୍ ମୋସନ୍ ଶିଖିବା କେମିତି ହେଉଛି। ତାର ଯେତିକି ମେଟେରିଆଲ୍ ଅଛି ସବୁ ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼ କରିପାରିବେ। ଆଉ ଯାହା ହେଲା ଭିଡ଼ିଓ ମଝିରେ ମୁଁ କହିଦେଉଛି। ତ ସିଧା ଚାଲନ୍ତୁ ଯିବା ଆଲାଇଟ୍ ମୋସନ୍ ଶିଖିବା କେମିତି ହେଉଛି। ମୁଁ ଆଲାଇଟ୍ ମୋସନ୍ ଓପନ୍ କରୁଛି। ଆଲାଇଟ୍ ମୋସନ୍ ଫାଷ୍ଟ ଓପନ୍ କରିନେବେ। ତାପରେ ତଳେ ଯେଉଁ ପ୍ଲସ୍ ଆଇକନ୍, ପ୍ଲସ୍ ପୁରା ଧ୍ୟାନ ସେ ଦେଖନ୍ତୁ, ଯାହା ବି କହୁଛି ପୁରା ଆରାମସେ ଦେଖନ୍ତୁ, ନିଜେ ବି ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ତଳେ ଯେଉଁ ପ୍ଲସ୍ ଆଇକନ୍, ସେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ ଯେଉଁ ପେନ୍ ଆଇକନ୍, ପେନ୍ କ୍ଲିକ୍ କରିକି ରେଜୁଲେସନ୍ 1080 2340, ଫ୍ରେମ୍ ରେଟ୍ 30 FPS, background black ରଖି କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ତ ଫାଷ୍ଟ ଯେଉଁ ଷ୍ଟାଟସ୍ଟି ଆମର ବନେଇବା, ତ ଫାଷ୍ଟ ସେ ଫଟୋ ଟିକେ ମୁଁ ଏଠି ଆଣୁଛି ହାରି, ସେ ଫଟୋ ଟିକେ ଫାଷ୍ଟ ଆଣି ପକେଇବା। ତ ଡାହାଣ କରିଦେବ, ତଳେ ଦେଖ ପ୍ଲସ୍ ଆଇକନ୍ ଯିବା, ସେକେଣ୍ଡ ଅପସନ୍ ମିଡ଼ିଆ ଯିବା, ମିଡ଼ିଆ ଯାଇ ଫଟୋ ଟିକେ ଏମିତି ଆଣିବା। ଫଟୋଟା ଆଣି ସାରିଲା ପରେ ଉପରେ ଦେଖନ୍ତୁ ଯେଉଁ ଡିଲେଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବା। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବା, ତିନି ନମ୍ବର କ୍ଲିକ୍ କରିକି ଟିକେ ଏମିତି ଜୁମ୍ କରିନେବେ। ତାପରେ ଏମିତି ଜଷ୍ଟ ଉପରକୁ ଏମିତି ହାଲକା ସା ଉଠେଇଦେବେ। ତାପରେ ଏଠୁ ବ୍ୟାକ୍, ତା ସେ ଫଟୋ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯିବେ। ତାପରେ ଯେଉଁ ଅପାସିଟି ଆମର ଅଛି 100%, ତାକୁ 80% କରିଦେବେ, 80% ବରାବର କରିଦେବେ। ଏତିକି 79 80 ଏତିକି ହିଁ ରଖିବେ। ସେଠୁ ବ୍ୟାକ୍ ଆସିବେ। ତାପରେ ସେକେଣ୍ଡ ଆମେ ଦେଖିବା କେମିତି ସ୍ଲାଇଡ଼ ହେଉଥିଲା ଫଟୋ ଆମର, ସ୍ଲାଇଡ଼ ହେଉଛି। ତ ସ୍ଲାଇଡ଼ଟା ଆମ ଆଗ କରିନେବା, କେମିତି ସ୍ଲାଇଡ଼ ହେଉଛି ଦେଖନ୍ତୁ। ତ ଫଟୋ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଫାଷ୍ଟ ଯେଉଁ ଫାଷ୍ଟକୁ ଆସିବେ, ଫାଷ୍ଟ ତ ଅଛି ଅଲରେଡ଼ି, ତ ଏଠି ଫାଷ୍ଟ ପ୍ଲସ୍ ଗୋଟେ ଲଗେଇଦେବେ। ତାପରେ ଏମିତି ସ୍ଲାଇଡ଼ କରିକି ପୁରା ଲାଷ୍ଟରେ ଆଉ ଗୋଟେ, ସରି, ଫାଷ୍ଟରେ ଯେଉଁ ପ୍ଲସ୍ ଲଗେଇଲେ, ତ ଏଠି ଫାଷ୍ଟରେ ପ୍ଲସ୍ ଲଗେଇଲେ ତ ଫଟୋକୁ ଫାଷ୍ଟକୁ କେମିତି ଆଣିବାରି ଦେଖନ୍ତୁ। ଫଟୋ ଏଇଠି ଏଣ୍ଡ ହେଉଛି, ତ ଏଇ ଯାକେ ଆଣିବାରି, ଏଇ ଯାକେ ଆଣିବାରି। ତ ଲାଷ୍ଟକୁ ଯିବେ, ଲାଷ୍ଟରେ ଗୋଟେ ପ୍ଲସ୍ ଲଗେଇବେ। ପ୍ଲସ୍ ଲଗେଇବା ପରେ ଫଟୋକୁ ଏମିତି ସ୍ଲାଇଡ଼ କରିବେ, ଡାହାଣ ସ୍ଲାଇଡ଼ କରିବେ। ତ ମୁଁ ଏତିକି ଫଟୋ ରଖିଦେଉଛି, ଆପଣଙ୍କ ହିସାବରେ, ଆପଣ ଫଟୋ ହିସାବରେ ଆପଣ ରଖିବେ। ମୁଁ ଏଇ ଫଟୋରେ ବନେଇଛି, ତ ଆପଣ ଯେଉଁ ଫଟୋରେ ବି ବନେଇ ପାରିବେ। ତ ଏଇ ଯାକେ ରଖିନେବେ, ଏତିକି ମୁଁ ରଖିଦେଉଛି। ଏଠୁ ବ୍ୟାକ୍ ଆସିଯିବେ। ତାପରେ ଆମର ଯେଉଁ ଲିରିକ୍ସ ଲେଖା ହେଲା, ମଝିରେ ଗୋଟେ ବ୍ଲାକ୍ କଲର୍ ସାଡ଼ୋ ଥିଲା, ତ ଆଗ ସାଡ଼ୋଟାକୁ ବନେଇଦେବା। ତ ତଳେ ଯେଉଁ ପ୍ଲସ୍ ଆଇକନ୍ ଯିବେ, ଏ ସାର୍ପ ଯେଉଁ ଚାରିକଣା ସାର୍ପ ଅଛି, ସାର୍ପ କ୍ଲିକ୍ କରିକି ଜଷ୍ଟ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ଏମିତି ଜଷ୍ଟ ଟିକେ ଜୁମ୍ କରିନେବେ। ଜୁମ୍ କରିକି ବ୍ୟାକ୍ ଆସିବେ। ତାପରେ କଲର୍ ଆଣ୍ଡ, ସରି, ତାପରେ ବ୍ୟାକ୍ ଆସିବେ। ତାପରେ ସେଇଟା କ୍ଲିକ୍ କରିବେ, ଏଇଟା କେମିତି କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ବ୍ଲୁଅର୍ ଯିବେ, ଏଇ ଯେଉଁ ଗସିଆନ୍ ବ୍ଲୁଅର୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିବେ। ତାକୁ ଗୋଟେ ଟିକେ ଇନକ୍ରିଜ୍ କରିନେବା, 1125 ପାଖାପାଖି ନେଇଯିବା। ହଁ, ଏତିକି ନେଇଗଲେ। ଏତିକି ନେଲା ପରେ ତାର ଯେଉଁ କଲର୍ ଅଛି, କଲର୍ ଆମେ ବ୍ଲାକ୍ ରଖିଦେବା। କଲର୍ ଆଣ୍ଡ ଫିଲ୍ ଯାଇକି ଏମିତି ବ୍ଲାକ୍ କରିନେବେ। ତାପରେ ଏମିତି ହୋଲ୍ଡ କରିକି ଏମିତିକି ସାଇଡ଼୍ କରିନେବେ ଆପଣଙ୍କ ହିସାବରେ, ଏମିତି ହାଲକା ସା ଏମିତି ସାଇଡ଼୍ କରି ନେଇକି ଏମିତି ହୋଲ୍ଡ କରିକି ଆକୁ ଏମିତି ମଝିକି ଆଣିବେ, ଏମିତି ମଝିକି ଏମିତି ଆଣିବେ। ଏମିତି ରହିଗଲା। ତ ବ୍ୟାକ୍ ଆସିବେ, ତ ଆମର ସାଡ଼ୋ ହେଇଗଲା। ତାପରେ ଯେଉଁ ସଙ୍ଗରେ ବନେଇବା ଷ୍ଟାଟସ୍, ସେ ସଙ୍ଗ ଟିକେ ଏଠି ଆଣିବା ଫାଷ୍ଟ। ତ ସଙ୍ଗ ଟିକେ ମୁଁ ଆଣୁଛି ହାରି, ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ଯିବେ, ମୁଁ ଅଲରେଡ଼ି ବନେଇ ସାରିଛି, ତ ମୁଁ ଆଣୁଛି ହାରି। ତାପରେ ସେ ଭିଡ଼ିଓରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ। ଏକ୍ସଟ୍ରା ଅଡ଼ିଓ କରି ଭିଡ଼ିଓ ଟିକେ ଡିଲିଟ୍ କରିଦେବେ। ଏଇ ଭିଡ଼ିଓ ବି ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଭିଡ଼ିଓଟି ବି ଆପଣ ଡାଉନଲୋଡ଼ କରିପାରିବେ। ତ ଏଇଟାକୁ ହୋଲ୍ଡ କରିକି ଏମିତି ତଳକୁ ଆଣିପାରିବେ। ତାପରେ ଆମର ଫଟୋକୁ କ୍ଲିକ୍ କରିବେ, ଏ ଯେଉଁ ଟାଇମର୍ ଅପସନ୍ ଅଛି ଉପରେ ବାଁ କରେ, ତ ଟାଇମର୍ ଅପସନ୍ କ୍ଲିକ୍ କରିକି ପୁରା ଏମିତି ଫଟୋକୁ ଲାଷ୍ଟକୁ ନେଇଯାଇକି ଏଇ ଡାହାଣ କର ଯେଉଁ ଏରିଆକୁ କ୍ଲିକ୍ କରିନେବେ। ତାପରେ ଯେଉଁ ଆମର ସ୍ୟାଡ଼ୋଟା ବି ଅଛି, ତ ସ୍ୟାଡ଼ୋ ଉପରେ କ୍ଲିକ୍ କରିକି ଟାଇମର୍ ଅପସନ୍ ଯିବେ, ତ ଏମିତି ଲାଷ୍ଟକୁ ଯାଇକି ଆର ଉପରେ କ୍ଲିକ୍ କରିନେବେ। ତ ଆମର ଗୀତ ବରାବର ଫଟୋ ସ୍ୟାଡ଼ୋ ଦୁଇଟା ଯାକ ହେଇଗଲା। ତ ଦେଖନ୍ତୁ ଏମିତି ସ୍ୟାଡ଼ୋ, ମୁଁ ଭଲ୍ୟୁମ୍ କମେଇ ଦେଉଛି। ତ ଏଇ ଟାଇପ୍ର ମାନେ ସ୍ଲାଇଡ଼୍ ହେଲା ଫଟୋ, ଦେଖନ୍ତୁ ସ୍ଲାଇଡ଼୍ ହେଉଛି। ତାପରେ ମୁଁ ଆଗରୁ ବି କହିଛି, ଫାଷ୍ଟରେ ଲିରିକ୍ସ ଆମେ ଲେଖିବା ଏନୁକା। ତ ଲିରିକ୍ସ ଲେଖିବା ପରେ ଆଗ ଫାଷ୍ଟ ବିଟ୍ ମାର୍କ ଲଗେଇଦେବେ, ଗୀତ ଶୁଣିବେ, ତ ଆପଣଙ୍କ ହିସାବରେ ଆପଣ ବିଟ୍ ମାର୍କ ଏମିତି ଲଗେଇ ନେବେ। ତ ମୁଁ ଲଗେଇଦେଲି ବିଟ୍ ମାର୍କ। ତାପରେ ଆପଣ ଚ୍ୟାନେଲ୍ ନେମ୍ ଯଦି ଲେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନେମ୍ ଲଗେଇକି ତାପରେ ଯଦି ଲେଖିବାକୁ ଚାହୁଁଛନ୍ତି, ଆପଣ ଲେଖିପାରିବେ। ତ ମୋ ଚ୍ୟାନେଲ୍ ନେମ୍ ଦେଇଦେଉଛି। ଆପଣ ଚ୍ୟାନେଲ୍ ନେମ୍ ଲଗେଇବାକୁ ହେଲେ ପିକ୍ସଲାବ୍ ଆପ୍ରେ ଲେଖିପାରିବେ। ତ ମୁଁ ଚ୍ୟାନେଲ୍ ନେମ୍ ଆଣୁଛି ହାରି। ତ ମୋ ଚ୍ୟାନେଲ୍ ନେମ୍ ମୁଁ ଏଠି ଆଣୁଛି ହାରି, ଅଲରେଡ଼ି ଆଣିଲି ହାରି। ତ ଏଇଠି କେମିତି ଆଣିବି ହାରି, ଛୋଟ ଟିକେ କରିଦେବେ, ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିକି ରଖିବେ। ଆଉ ତ ବ୍ୟାକ୍ କଲି। ତ ସେ ଫଟୋଟାକୁ କ୍ଲିକ୍ କରିକି, ଚ୍ୟାନେଲ୍ ନେମ୍ କ୍ଲିକ୍ କରିକି ମୁଁ ଲାଷ୍ଟ ଟାଇମ୍ ନେଇଯାଉଛି। ଏରୋ କ୍ଲିକ୍ କରିଦେଲେ ସେ ବରାବର ହେଇଗଲା। ତାପରେ ଆପଣ ଗୀତ ଲେଖିବା ଲିରିକ୍ସ କେମିତି, ଲିରିକ୍ସ ଲେଖିବା ପାଇଁ ବହୁତ ସହଜରେ ମୁଁ ଆପଣଙ୍କୁ ଦେଇଦେଇଛି ଏକ୍ସେଲ୍ ଫାଇଲ୍। ଏକ୍ସେଲ୍ ଫାଇଲ୍କି ଯିବେ। ମୁଁ ଯେମିତି ଏକ୍ସେଲ୍ ଫାଇଲ୍ ଦେଖନ୍ତୁ ଯାଉଛି, ଏମିତି ଏକ୍ସେଲ୍ ଫାଇଲ୍ ଦେଇଛି। ଏକ୍ସେଲ୍ ଫାଇଲ୍ ଯିବେ। ତ ଏକ୍ସେଲ୍ ଫାଇଲ୍ରୁ ଏ ଫାଇଲ୍ଟି କେମିତି କପି କରିବେ, କ୍ଲିକ୍ କରିବେ, ଉପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏଠି କପି ଲେୟାର କରିବେ। କପି ଲେୟାର କରିକି ଏଠୁ ବ୍ୟାକ୍ ଆସିବେ। ତ ଯେଉଁ ଭିଡ଼ିଓ ବନାଉଛନ୍ତି ସେ ଭିଡ଼ିଓକୁ ଯିବେ। ତ ଆପଣ ଫାଷ୍ଟ ବିଟ୍କି ଯିବେ, ଏମିତି ଫାଷ୍ଟ ବିଟ୍ ଯାଇକି ସେ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ପେଷ୍ଟ ଲେୟାର କରିଦେବେ। ତ ଆମର ଦେଖନ୍ତୁ ଏକ୍ସଟ୍ରା ଯେଉଁ ପାର୍ଟ ଅଛି। ତ ନେକ୍ସଟ ବିଟ୍ ଯିବେ, ସେଇ ଲିରିକ୍ସ କ୍ଲିକ୍ କରିବେ, ଟାଇମର୍ ଯିବେ, ଏ ସେକେଣ୍ଡ ଅପସନ୍କୁ ଏମିତି କ୍ଲିକ୍ କରିନେବେ। ତ ଆମର ଲିରିକ୍ସ ବରାବର ହେଇଗଲା। ତ ଯାହା ବି ଆପଣ ଲିରିକ୍ସ ଅଛି ଗୀତର, ତ ଆପଣ ନେକ୍ସଟ ଲେଖିପାରିବେ। ତ ମୁଁ ତାପରେ ନେକ୍ସଟ ଲିରିକ୍ସ ଲେଖିବା ପାଇଁ ହେଲେ ସେଇ ଲିରିକ୍ସଟି କ୍ଲିକ୍ କରିବେ, ପୁଣି ପ୍ଲସ୍ ଯିବେ, କପି ଲେୟାର କରିବେ। ଏମିତି ଡାଇରେକ୍ଟ କପି କରି କରିକି ଆପଣ ଯେତେ ବି ଅଛି ଲିରିକ୍ସ ଆପଣ ଲେଖିପାରିବେ। ତ ଏଠି ଯାଇକି ପୁଣି ଏମିତି ପେଷ୍ଟ କରିନେବେ। ନେକ୍ସଟ ବିଟ୍ ଯିବେ, ଏଇ ରୋ କ୍ଲିକ୍ କଲେ ନେକ୍ସଟ ବିଟ୍ ପଳେଇ ଆସିବେ। ଏମିତି ନେକ୍ସଟ ବିଟ୍ ଏମିତି ଆସିବେ। ତ ଦେଖନ୍ତୁ, ଏଇ ଯାକେ ନାହିଁ, ଏଇ ଯାକେ ଲିରିକ୍ସ ନାହିଁ ବି। ତ ଏଇ ଲିରିକ୍ସ କ୍ଲିକ୍ କରିବେ, ଟାଇମର୍ ଯିବେ, ଏମିତି କ୍ଲିକ୍ କରିଦେବେ। ତ ବରାବର ଗଲା। ଲେଖିବାକୁ ହେଲେ ଏଠି ଗୋଟେ ଲେଖିଲେ, ୟାକୁ ଆସିକି ଏଠି ଏଡ଼ିଟ୍ କରିକି ଆପଣ ଲେଖିପାରିବେ। ଏମିତି ଲେଖିପାରିବେ। ଏଠି ୟାର ଫଣ୍ଟ ବି ଦେଇଦେଇଛି, ଯାହା ବି ଅଛି ମେଟେରିଆଲ୍ ସବୁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼୍ କରିପାରିବେ। ତ ଏମିତି ଲିଷ୍ଟ ଲେଖି ସାରିଲା ପରେ ଲାଷ୍ଟକୁ ଆଉ ଗୋଟେ ଜିନିଷ କହିଦେଉଛି। ତ ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଦେଇଛି, ତ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଡିସ୍କ୍ରିପ୍ସନ୍ ଦେଇ ଡାଉନଲୋଡ଼୍ କରିପାରିବେ। ତ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ମୁଁ ଏଠିକି ଆଣୁଛି ହାରି। ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆ ଯିବେ, ଏଇଟା ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଦେଇଛି। ତ ସେଇ ଭିଡ଼ିଓଟି କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ସେକେଣ୍ଡ ଅପସନ୍ କ୍ଲିକ୍ କରିକି ଏମିତି ଉପରକୁ ଇନକ୍ରିଜ୍ କରିବେ, 90 ଡିଗ୍ରୀ କରିବେ, ପୁରା 90 ଡିଗ୍ରୀ। ଏମିତି 90 କରିକି ଏଠୁ ବ୍ୟାକ୍ ଆସିଯିବେ। ଉପରେ ଯେଉଁ ଡିଲେଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ତାପରେ ବ୍ଲେଣ୍ଡିଂ ଆଟ୍ ଓପାସିଟି ଯିବେ, ଲାଇଟ୍ ଯିବେ, ଏଠୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କରିକି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ତଳୁ ଏମିତି ଲିରିକ୍ସ ଏମିତି ଆସିଲା। ତ ସେ ବ୍ଲାକ୍ ସ୍କ୍ରିନ୍ର ସେ ଡଟ୍, ମାନେ ସ୍ନୋ ଡଟ୍ ବି ତଳୁ ଆସୁଛି। ତ ଏଇ ଟାଇପ୍ର ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ଛୋଟା ସା ଲାଇକ୍ ଆଉ ପ୍ୟାରା ସା କମେଣ୍ଟ, ଆଉ ଆପଣଙ୍କ ବି ଡିପେଣ୍ଡ କରେ। ଆପଣ ଯଦି ଭଲ ଲାଗିଲା ଭିଡ଼ିଓ, ସବସ୍କ୍ରାଇବ୍ କରନ୍ତୁ। ବାସ୍, ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।